ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବ୍ଲାଉଜରେ ବଟମ୍ ପଟି, କାଜ ପଟି କେମିତି ଲଗେଇବା ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମର ବଟମ୍ ପଟି, କାଜ ପଟି ଆମେ କେତେବେଳେ ଲଗେଇବା ନା, ଆମେ ଯେତେବେଳେ ଆମେ କଟୋରୀ ଜଏନ୍ କରିବା, ଭି ପଟି ଲଗେଇବା, ଏସ୍ ପଟି ଲଗେଇ ସାରିଲା ପରେ ଆମେ ଏଥିରେ କାଜ ପଟି, ବଟମ୍ ପଟି ଲଗାଇବା। ଆମେ ଏଥିରେ କାଜ ପଟି, ବଟମ୍ ପଟି କେଉଁ ପଟେ ଲଗେଇବା? ଆମେ ଯଦି ହୁକ ଲଗେଇବା, ହୁକ ଆମେ ଲଗେଇବା ଡାହାଣ ପଟେ, ହୁକ ପଟି ଲଗେଇବା ଡାହାଣ ପଟେ, ଆଉ ହୁକ ଘର ପାଇଁ ଆମେ ବାଁ ପଟେ ଲଗେଇବା ପଟି। ଆଉ ଯଦି ବଟମ୍ ଆମେ ଲଗେଇଲେ, ଆମେ ଡାହାଣ ପଟେ ବଟମ୍ ଲଗେଇବା, ବାଁ ପଟେ କାଜ ପାଇଁ ପଟି ଲଗେଇବା। ତେଣୁକରି ମୁଁ ଏଠି ହୁକ ଲଗେଇବି, ତେଣୁକରି ମୁଁ ଏଠି ଡାହାଣ ପଟେ ଏଠି ଏପଟେ ହୁକ ପାଇଁ ପଟି ଲଗେଇବି, ହୁକ ଲଗେଇବା ପାଇଁ ପଟି ଲଗେଇବି, ଆଉ ଏପଟେ ବାଁ ପଟେ ହୁକ ଘର ପାଇଁ ପଟି ଲଗେଇବି। ଦେଖନ୍ତୁ, ଆମର ବ୍ଲାଉଜଟି ପୁରା କଟୋରୀ ସାଇଜ୍ ଅଛି, ଭି ପଟିକୁ ଭି ପଟି ସାଇଜ୍ ଅଛି, ଅଣ୍ଟା ପଟି ସାଇଜ୍ ଅଛି, ବେକ ପଟି ମଧ୍ୟ ସାଇଜ୍ ଅଛି। ଦେଖନ୍ତୁ, ମୋର ଏଠି ଅଣ୍ଟା ପଟି ମୁଁ କରିଦେଇଛି। ଆ ପରେ ଆମେ ଏଥିରେ ପଟି ଲଗାଇବା। ଏପଟେ ଆମର ଲାଗିବ ହୁକ ପଟି, ଡାହାଣ ପଟେ ହୁକ ପଟି ଲଗେଇବି। ମୁଁ ଏଠି ଅସ୍ତ୍ର କପଡ଼ାରେ ହୁକ ପଟି ଲଗାଉଛି। ଦେଖନ୍ତୁ, ଅସ୍ତ୍ର ଯେଉଁ ହୁକ ପଟି ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର, 3 ଇଞ୍ଚ ନେଇଛି। ତାକୁ ଫୋଲ୍ଡ କରିଦେଲି। 3 ଇଞ୍ଚ ନେଇ ତାକୁ ଫୋଲ୍ଡ କରିଦେଲି। ଏପଟେ ଆମର ହୁକ ପଟି ଲାଗିବ, ଏପଟେ ଆମର ହୁକ ଘର ପାଇଁ ପଟି ଲାଗିବ। ହୁକ ଘର ପାଇଁ ମୁଁ ଏଠି ନେଇଛି 4 ଇଞ୍ଚର କପଡ଼ା ନେଇଛି। ଆକୁ ଆମେ ଏପଟେ ହୁକ ଘର ପାଇଁ ପଟି ଲଗାଇବା। ଆମେ ଫାଷ୍ଟ ହୁକ ପାଇଁ ପଟି ଲଗାଇବା। ଭିଡ଼ିଓଟି କେଉଁଠି ସ୍କିପ୍ କରିବେନି, ଛୋଟ ଭିଡ଼ିଓଟେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ଆମେ ହୁକ ପଟି ଲଗାଇଲା ବେଳେ ଏତେ ଲମ୍ବା ରଖିବାନି। ଦେଖନ୍ତୁ, ଆମେ ହୁକ ପଟି ଲଗାଇଲା ବେଳେ ଆମେ ୟାକୁ ଏମିତି, ମୁଁ ଏମିତି ଟୁ ଫୋଲ୍ଡ କରିନେଲି। ଏଇଟା ଅଛି ଆମର 3 ଇଞ୍ଚର କପଡ଼ା। ଆକୁ ମୁଁ ଏମିତି ଟୁ ଫୋଲ୍ଡ କରିନେଲି। ଟୁ ଫୋଲ୍ଡ କରି ଆକୁ ଏପଟୁ ବେକର ଉପର ପଟକୁ ଟିକେ ହାଫ୍ ଇଞ୍ଚ ରଖି ଏମିତି ଆମେ ସିଧା ସିଲେଇ କରିନେବା। ଦେଖନ୍ତୁ, ଏମିତି ଆମେ ସିଲେଇ କରିନେବା। ଆମେ ଏମିତି ତଳକୁ ସିଲେଇ କରିନେବା। ଏଇଠି ଦେଖନ୍ତୁ, ଅଣ୍ଟାପଟି ପାଖରେ ଆମେ ଆକୁ ଏମିତି ଫୋଲ୍ଡ କରିନେବା। ଏଇଠୁ ଏ ପଟିକୁ ଆମେ ଏମିତି ଫୋଲ୍ଡ କରିନେବା, ତା ଉପରେ ଏମିତି ସିଲେଇ ପକାଇବା। ତାପରେ ଆକୁ ଆମେ ଏ ପଟିକୁ ଆମେ ଏମିତି ଓଲଟେଇ ଦେବା। ଏ ପଟିକୁ ଏମିତି ଓଲଟେଇ ନେବା, ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇବା। ଦେଖନ୍ତୁ, ଏ ପଟିକୁ ଆମେ ଭିତର ପଟୁ ଓଲଟେଇ ନେବା। ଭିତର ପଟୁ ଓଲଟେଇ ଆଉ ଉପରେ ଆମେ ଗୋଟେ ସିଲେଇ ପକାଇ ନେବା। ଏପଟେ ମଧ୍ୟ ଆମେ ୟାକୁ ଜଏଣ୍ଟ କରିନେବା ଏମିତି। ଏଠି ପରେ ଅଣ୍ଟା ପଟି ଲାଗିବ। ଏବେ ଆକୁ ଏମିତି କଟିଂ କରିନେବା। ଦେଖନ୍ତୁ, ଆମର ଏବେ ହୁକ ପାଇଁ ପଟି ଲାଗିଗଲା। ହୁକ ପାଇଁ ଆମର ପଟି ଲାଗିଗଲା। ଏଇଟା ପରେ ହେମ୍ ସିଲେଇ ହେବ। ଏବେ ଆମର ହୁକ ପାଇଁ ପଟି ଲାଗିଗଲା। ଏବେ ଆମେ ହୁକ ଘର କରିବା ପାଇଁ ପଟି ଲଗାଇବା। ହୁକ ଘର କରିବା ପାଇଁ ମୁଁ ତ ଏଠି ନେଇଛି 4 ଇଞ୍ଚର କପଡ଼ା। ଆକୁ ଆମେ ଏମିତି ହୁକ ଘର ପାଇଁ ପଟିକୁ ଆମେ ଏମିତି ତଳେ ରଖିଦେବା। ତାପରେ ଆମେ ବ୍ଲାଉଜକୁ ଏମିତି ସାଇଜ୍ ଭାବରେ ରଖିବା।
ଏପଟେ ଟିକେ କପଡ଼ା, ହାଫ୍ ଇଞ୍ଚର କପଡ଼ା ଛାଡ଼ିକିରି ରଖିବା। ଆଉ ଉପରେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଆମର ଇଏ ସିଲେଇ ହେଇଗଲା। ତାପରେ ଆକୁ ଏମିତି ପଟିକୁ ଆମେ ପଟିକୁ ଓଲଟେଇ ନେବା। ତାପରେ ଆକୁ ଏମିତି ଗୋଟେ ଫୋଲ୍ଡ କରିନେବା। ତାପରେ ଆଉ ଗୋଟେ ଫୋଲ୍ଡ ଉପରକୁ କରିନେବା। ଦେଖନ୍ତୁ, ଆମେ ଆକୁ ଏବେ ଟୁ ଫୋଲ୍ଡ କରିକିରି, ଦେଖନ୍ତୁ, ଏମିତି ଗୋଟେ ଫୋଲ୍ଡ କରିନେଲେ, ଏମିତି ଗୋଟେ ଫୋଲ୍ଡ କରି ଆମେ ଏପଟ ଅଣ୍ଟା ପଟିକୁ ଆମେ ଏମିତି ଭିତରକୁ ନେଇ ଆସିବା, କାହିଁକିନା ଆମର ଯେଉଁ ଅଣ୍ଟା ପଟି ତ ଲାଗିସାରିଛି, ତେଣୁକରି ଭିତରକୁ ନେଇ ଆସିବା। ତାପରେ ଭିତରକୁ ନେଇ ଆସିକିରି ତାକୁ ଆମେ ଆଉ ଗୋଟେ ଫୋଲ୍ଡ କରିନେବା। ଆଉ ଗୋଟେ ଫୋଲ୍ଡ କରିକିରି ଆମେ ଏମିତି ସିଲେଇ ପକାଇବା। ତା ପାଖରେ ଆଉ ଗୋଟେ ସିଲେଇ ପକାଇ ନେବା। ଆକୁ ଏମିତି ଆମେ ସାଇଜରେ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ହୁକ ପାଇଁ ପଟି ଲାଗିଗଲା, ହୁକ ଘର ପାଇଁ ପଟି ଆଉ ହୁକ ପାଇଁ ପଟି ଲାଗିଗଲା। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।